ଯୋଉ ଅର୍ଥଟା ଯୋଉ ମନୁଷ୍ୟକୁ ପ୍ରାପ୍ତ ହେବା ପାଇଁ ଥାଏ, ସେଇଟା ମିଳେ। ବିଧାତା ମଧ୍ୟ ତାକୁ ଖଣ୍ଡନ କରିପାରେ ନା। ଏଣୁ ଏଥିପାଇଁ ଶୋଚନା କରନି କି ବିସ୍ମିତ ମଧ୍ୟ ହୁଅନି, କାରଣ ଲଲାଟ ଲେଖା ନ ପୁନଃ ପ୍ରୟାତି। କପାଳରେ ଯୋଉଟା ଲେଖା ଥାଏ ସେଇଟା ନିଶ୍ଚିତ ଘଟେ। ସୁନ୍ଦର ପଦଟିଏ କହୁଛି, ଓଡ଼ିଆ ପଦ। କେନ୍ଦୁଝର ଜିଲ୍ଲା ସରେଇ ଗ୍ରାମର ରିଟାୟାର୍ଡ ଶିକ୍ଷକ ଜଣେ ଜଗବନ୍ଧୁ ରଥ କି ସୁନ୍ଦର ଭାବରେ କହିଛନ୍ତି। ସରେଇ ଗ୍ରାମର ଜଗବନ୍ଧୁ ରଥ କ'ଣ କହିଲେ? କହିଲେ, କପାଳରେ ଯଦି ନଥାଇ କେବେ ମିଳଇ ନାହିଁ, ଯେତେ ବାଟ ସାରା ବୁଲିଲେ ଅବା ପାଇବୁ କାହିଁ। ଯଦି କପାଳରେ ନାହିଁ, ଜଗବନ୍ଧୁ ରଥେ କହିଲେ, ତାହେଲେ ମିଳିବନି ବାବା। ଯେତେ ବୁଲୁଥା, ଯେତେ ଯୁଆଡ଼େ ଦୌଡ଼ୁ, ଯେତେ ଧାଁ ଧପଡ଼ କର। ବାପା ମାନେ କଥାରେ କହନ୍ତିନି, ସବୁ କଥା ବାଡ଼େ, ଭାଗ୍ୟ ହଉଛି ବାଡ଼େ। ସବୁ କଥା ଗୋଟେ ପଟ, କପାଳର ଲେଖା ହଉଛି ଗୋଟେ ପଟ। ସତ। ମୁଁ କାହିଁ ଏ କଥା କହିଲି? ଯଦି ଭାଗ୍ୟରେ ନାହିଁ ତାହେଲେ ମିଳିବନି ଆଜ୍ଞା, ଭାଗ୍ୟରେ ଥିଲେ ମିଳିବ। ବାପା ମାନେ, ଗୋଟିଏ ସୁନ୍ଦର ଛୋଟିଆ କଥାଟିଏ ଆପଣମାନଙ୍କୁ କହୁଛି। ରାବଣ ଦିନେ ବସିଛି, ଦଶାନନ ରାବଣ, ମନଟି ଦୁଃଖ, ଏମିତି ଗାଲରେ ହାତ ଦେଇକି ବସିଛି। ଆମମାନଙ୍କର ମନ ଯେତେବେଳେ ଦୁଃଖ ହୁଏ, ଆମେ ଗାଲରେ ହାତ ଦେଇକି ବସନ୍ତି, କ'ଣ କରିବା, ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତି। ରାବଣ ମନ ଦୁଃଖରେ ବସିଛି, ମା ନିକଷା ଆସି ପହଞ୍ଚିଲା। ବାପା ମାନେ ଗୋଟେ କଥା ମନେ ରଖିଥିବେ, ମା ନ ଦେଖେ ଦୁଃଖ, ମା କେବେ ପୁଅର ଦୁଃଖ ଦେଖିବନି, କେବେ ବି ନୁହଁ। ଯେତେ ଯାହା ହେଇଯାଉ ପଛେ ମା ସବୁବେଳେ ଚାହିଁବ ମୋ ପୁଅ ଖୁସିରେ ଥାଉ, ମୋ ପୁଅ ଶାନ୍ତିରେ ଥାଉ। ମା କେବେ ଦୁଃଖ ଦେଖେନି ପୁଅର। ନିକଷା ପଚାରିଲା, ବାବା, ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ତୁ, ଋଗ୍ବେଦର ଭାଷ୍ୟକାର ତୁ, ବଡ଼ ଜ୍ଞାନୀ, ବଡ଼ ବୀର, ଲଙ୍କାଟା ତୋର ସୁନାରେ ତିଆରି, ତଥାପି କୋଉଠି ଅଭାବ ରହିଲା? କ'ଣ ଅଭାବ ରହିଲା? ଆଜି ମନ ଦୁଃଖରେ ବସିଛୁ, କ'ଣ ହେଇଛି ତୋର? ରାବଣ କହିଲା, ମା, ଯଦି ରାବଣ ଆଜି ଏତେ ବଳବାନ ହେଇଥାଏ, ମୁଁ ଯଦି ଏତେ ବଳୁଆ ହେଇଥାଏ, ସାରା ସଂସାରରେ ଯଦି ମୋ ନାଁ ପଡ଼ୁଥାଏ, ତାହେଲେ କେବଳ ଗୋଟିଏ କଥା ପାଇଁ। କ'ଣ ଜାଣିଛୁ? ମୁଁ ଶିବଙ୍କୁ ଆରାଧନା କରିଛି, ମୁଁ ଶିବ ଭକ୍ତ। କିନ୍ତୁ ମା, ମୁଁ ସିନା ଶିବ ଭକ୍ତ, ମୁଁ ଏତେ ବଡ଼ ଶିବଙ୍କର ଭକ୍ତ ହେଇକି ମଧ୍ୟ ମୋ ଲଙ୍କାଟା ଯଦି ଶିବମୟ ନ ହେଲା, ମୋ ଲଙ୍କାର ପ୍ରତ୍ୟେକ ଅସୁର ଯଦି ଶିବଙ୍କର ଜପ ନ କଲେ, ମୋ ଲଙ୍କାଟା ଯଦି ସ୍ୱୟଂ ଶିବମୟ ନ ହେଇଗଲା, ତାହେଲେ କ'ଣ ଲାଭ ମା କହିଲ? ଏଇଟା ମନ ଦୁଃଖରେ ମୁଁ ଅଛି। କହ ମା, କ'ଣ କଲେ ମୋ ଲଙ୍କାଟା ଶିବମୟ ହେଇଯିବ କହ। ମା ନିକଷା ଅନେଇଲା। ଏ ବାପା ମାନେ, ଯଦି କୌଣସି ଜାଗାରେ କିଛି ମିଳୁନି ନା, ସେତେବେଳେ ନିଶ୍ଚିତ ଭାବରେ ମା ହିଁ ସାହା ହୁଏ। ସତ। ମା ନିକଷା ଏଇଠି କହିଲା, ଏ ରାବଣ, ଆରେ ଶିବମୟ କରିବାକୁ ଚାହୁଁଛୁ ତ ଲଙ୍କା? କହିଲା, ନାଇଁ ମା, ଲଙ୍କାର ଗୋଡ଼ି ମାଟି ସମସ୍ତେ ଯେମିତି ଶିବମୟ ହେଇଯାଆନ୍ତି। କ'ଣ କଲେ ହବ ମା କହ? ମା ନିକଷା କହିଲା, ଶୁଣ ପୁଅ, ଯଦି ଗୋଟିଏ ଜ୍ୟୋତିର୍ଲିଙ୍ଗ ତୁ ଆଣିକି ଲଙ୍କାରେ ପ୍ରତିଷ୍ଠା କରିପାରିବୁ, ତାହେଲେ ଲଙ୍କାଟା ଶିବମୟ ହେଇଯିବ। ରାବଣ କହିଲା, ଜ୍ୟୋତିର୍ଲିଙ୍ଗ? କହିଲା, ହଁ, ଗୋଟିଏ ଜ୍ୟୋତିର୍ଲିଙ୍ଗ ଯଦି ଲଙ୍କାରେ ରହିବ ନା, ଶିବମୟ ହେଇଯିବ। ଜ୍ଞାନୀ ଭକ୍ତବୃନ୍ଦ ମାନେ, ଆପଣମାନେ ଜାଣିଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, 12ଟା ଜ୍ୟୋତିର୍ଲିଙ୍ଗ ଶିବଙ୍କର। ରାବଣ ଚିନ୍ତା କଲା, କହିଲା, ଏ ମା, ଯଦି ଜ୍ୟୋତିର୍ଲିଙ୍ଗ ଆଣିକି ରଖିଦିଏ ତାହେଲେ ଶିବମୟ ହେଇଯିବ ମୋ ଲଙ୍କା ନା? ହଁ, ହେଇଯିବ। କହିଲା, ମୁଁ ବର୍ତ୍ତମାନ ଉଠିଲି, ଶିବଙ୍କ ପାଖକୁ ଯାଉଛି। ଉଠିଲା ରାବଣ, ଚାଲିଲା ଶିବଙ୍କ ପାଖକୁ। ଦେଖନ୍ତୁ, ତପସ୍ୟା କରିବ, ବସିଗଲା, ହାତ ଯୋଡ଼ିଦେଲା, ଆରମ୍ଭ କଲା ତପସ୍ୟା ଶିବଙ୍କର। ଉଦ୍ଦେଶ୍ୟ ମାତ୍ର ଏତିକି, ଜ୍ୟୋତିର୍ଲିଙ୍ଗ ନବ, ଲଙ୍କାରେ ସ୍ଥାପନ କରିବ, ମୋ ଲଙ୍କାଟା ଶିବମୟ ହବ। ହାତ ଯୋଡ଼ିଲା, ଡାକିଲା, ହେ ପ୍ରଭୁ, ଓମ୍ ନମଃ ଶିବାୟ। ଗତି ଗଞ୍ଜିତ ମତତ ରବି ରଦ ରଦ ସୁନ୍ଦର ନିନ୍ଦିତ କୁନ୍ଦ ମଦ ମଦ ନାଧୃତ ରୂପମ ଦଘ୍ନ ରୁଚି ରୁଚି ରଶ୍ମିତ ମଞ୍ଜରୀ ମଞ୍ଜୁମୁଖ। ରାବଣ ଡାକୁଛି। ମୁଖ ରିକୃତ ଦୃଢ଼ ଦୃଢ଼ ପ୍ରମଦ ମଦ ବଲ୍ଗି ତ୍ରିଲୋଚନ ତାମର ସରସ କେଳି ପୁରସାର କେଳି ପରମ ପରମାର୍ଥ ପରାୟଣ ଲୋକ ଗତି। ରାବଣ ଡାକୁଛି। ବାବା ମାନେ, ଆପଣମାନେ ଯେଉଁ ଶିବ ତାଣ୍ଡବ ପଢୁଛନ୍ତି, ଆକୁ ରାବଣ ହିଁ ଲେଖିଥିଲେ। ହଁ, ରାବଣ କୃତ ଶିବ ତାଣ୍ଡବ। କ'ଣ ଲେଖିଥିଲେ ରାବଣ? ଜଟା କଟା ହଂସଙ୍ଗ ଭ୍ରମ ଭ୍ରମର ନିଲିମ ପନିର ଝରି ବିଲୋଳ ବି ଚିବଲ ହରି ବିରାଜମାନ ମୂର୍ଦ୍ଧନି ଧଗ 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 ଜ୍ୱଳ ଲଲା ଟପ ଟପା ବକେ କିଶୋର ଚନ୍ଦ୍ର ଶେଖର ରତି ପତି କ୍ଷଣଂ ମମ ଡମ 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 ନିନାଦବ ଡମର ଦୟୋ ଚକାର ଚଣ୍ଡ ତାଣ୍ଡବ ତନୌ ତନୌ ଶିବ ଶିବ ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁର ଦୃଗନ୍ତ ସନ୍ତତି ପ୍ରମୋଦମାନ ମାନସେ। ଓମ୍ ନମଃ ଶିବାୟ। ରାବଣ ହାତ ଯୋଡ଼ି ଶିବଙ୍କୁ ଡାକୁଛି। ଖୁସି ହେଇଗଲେ ଶିବଶଙ୍କର। ଆହା, ଆସୁ ତ ସୋନା, କୋପେ ବର ନହେଲେ ତପେ ବର। କିଏ ମୁଣ୍ଡିଆ ମାରିଲେ ଖୁସୁ, ମୁଣ୍ଡିଆ ନ ମାରିଲେ ଡବଲ ଖୁସୁ, ତାଙ୍କର କ'ଣ ଅଛି ଆଜ୍ଞା? କେଉଁ ଯାନ ବା ନ ମିଳେ ଶିବଙ୍କୁ, କେଉଁ ଭୂଷଣ ବା ଦୁର୍ଲଭ ତାଙ୍କୁ, କ'ଣ ନାହିଁ ତାଙ୍କ ପାଖରେ? ସବୁ ଥାଇକି ମଧ୍ୟ ହାଡ଼ ମାଳ ଗୁଡ଼ାକୁ ଗଳାରେ ପକେଇଥାନ୍ତି, ଦିହ ସାରା ବିଭୂତି ପାଉଁଶ ଗୁଡ଼ାକ ବୋଳି ହେଇଥାନ୍ତି, ଶ୍ମଶାନରେ ଦିନ ବିତେ। ହଁ, କିନ୍ତୁ ସବୁ ଅଛି ତାଙ୍କର। ବାବା ମାନେ, ଆଙ୍କୁ ହିଁ ତ କହନ୍ତି ତ୍ୟାଗୀ। ମୋ ଘରେ ଖାଇବାକୁ ନାହିଁ, ମୁଁ ଉପାସ ରହିଲି, ସେଇଟା ବ୍ରତ କି ଏକାଦଶୀ ବ୍ରତ ହବନି। ମୋ ଘରେ ଖାଇବାକୁ ସବୁ ଥାଉଁ ଥାଉଁ, ମୋ ପାଖରେ ସବୁ ଜିନିଷ ଖାଇବାକୁ ଥାଉଁ ଥାଉଁ ଯଦି ମୁଁ ଉପବାସରେ ରହେ, ତାକୁ କହନ୍ତି ବ୍ରତ। ଶିବଙ୍କ ପାଖରେ ସବୁ ଥାଇକି ମଧ୍ୟ କିଛି ବ୍ୟବହାର କରନ୍ତିନି ଶିବଶଙ୍କର। ସେଇଥିପାଇଁ ତ ତାକୁ କୁହାଯାଏ ଯୋଗୀ ଯୋଗୀ ମହାଯୋଗୀ। ହଁ, କାଳ ତ କାଳ, ପୁଣି ମହାକାଳ। ରାବଣ ଯାଉଛି ଜ୍ୟୋତିର୍ଲିଙ୍ଗ ଆଣିବ। ଆଜ୍ଞା, ସତରେ କ'ଣ ଜ୍ୟୋତିର୍ଲିଙ୍ଗ ପାଇବ? ଆଉ ଜ୍ୟୋତିର୍ଲିଙ୍ଗ କ'ଣ ଲଙ୍କାକୁ ନେଇକି ପଳେଇବ ରାବଣ? କିନ୍ତୁ ଲଙ୍କାରେ ଜ୍ୟୋତିର୍ଲିଙ୍ଗ ଗୋଟିଏ ହେଲେ ନାହିଁ। ଦେଖନ୍ତୁ, ଏବେ ବି ଦେଖନ୍ତୁ ଆପଣମାନେ, ଲଙ୍କାରେ ଗୋଟିଏ ହେଲେ ଜ୍ୟୋତିର୍ଲିଙ୍ଗ ନାହିଁ, କିନ୍ତୁ ରାବଣ ତପସ୍ୟା କରୁଛି ଜ୍ୟୋତିର୍ଲିଙ୍ଗ ନବ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ରାବଣ ଧରିଲା ଓମ୍ ନମ ଶିବାୟ, ଓମ୍ ନମୋ ଶିବାୟ, ଓମ୍ ରଜୌଜୁଷୈ ଜନ୍ମ ନ ସତ୍ମ ବୃତୟେ। ରାବଣ ଡାକୁଛି, ସତ୍ୟେ ପ୍ରଜାନା ପ୍ରଳୟ ତମ ଗୁଣେ ଅଜାୟ ସର୍ବ ସ୍ମୃତିନାଶ ହେତବେ ତ୍ରୟମ୍ବୟାୟ ତ୍ରିଗୁଣାତ୍ମନେ ନମଃ। ରାବଣ ହାତ ଯୋଡ଼ି ଡାକୁଛି ଓମ୍ ନମ ଶିବାୟ। ଶିବ ତ ଅତି ଭଲ ପାଆନ୍ତି ନା ରାବଣକୁ, ରାବଣ ହେଉଛି ତାଙ୍କର ପରମ ପ୍ରିୟ ଭକ୍ତ। ତ ଶିବ ଦୌଡ଼ି ଆସିଲେ। ରାବଣ ବସିଛି, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ରାବଣ ଏମିତି ଡାକି ଚାଲିଛି। ଶିବ ଆସି ପାଖରେ ପହଞ୍ଚିଲେ। ରାବଣ ଅନେଇଲା, ରାବଣ ପଡ଼ିଗଲା ପାଦ ତଳେ, ହାତକୁ ଯୋଡ଼ିଦେଲା। ଆହା, ଶଶି ଲାଞ୍ଛିତ ରଞ୍ଜିତ ସନ୍ନିକୁଟମ କଟି ଲମ୍ବିତ ସୁନ୍ଦର କୃତ ପଟଂସୁର ଶୈବାଳୀ ନିକୃତ ପୁଟ ଜଟଂ ପ୍ରଣମାମି ଶିବಂ ଶିବ କଳ୍ପତରୁ। ହାତ ଯୋଡ଼ି ରାବଣ କହୁଛି, ଗିରି ରାଜ ସୁତନ୍ନିତ ବାମ ତନୁ ତନୁ ନିନ୍ଦିତ ରାଜିତ କୋଟି ବିଧୁ ବିଧୁ ବିଷ୍ଣୁ ଶିବାନ୍ୱିତା ପାଦ ଯୁଗଂ ପ୍ରଣମାମି ଶିବಂ ଶିବ କଳ୍ପତରୁ। ରାବଣ ଡାକୁଛି, ପ୍ରଭୁ ମିଶ ମନୀଷ ଓ ଶେଷ ଗୁଣମ ଗୁଣ ହୀନ ମହିଷ ଗଳାଭରଣମ ରଣ ନିର୍ଜିତ ଦୁର୍ଜୟ ଦତ୍ୟ ପୁରଂ ପ୍ରଣମାମି ଶିବಂ ଶିବ କଳ୍ପତରୁ। ଡାକୁଛି ରାବଣ। ଖୁସି ହେଇଗଲେ ଶିବ। କହ, କଣ ପାଇଁ ଏତେ ବିକଳ ହେଇକି ସ୍ତୁତି କରୁଛୁ, କାହିଁ ଡାକୁଛୁ କହ। ରାବଣ କହିଲା, ହେ ଶଙ୍କର, ହେ ଦେବ ଦେବ ମହାଦେବ, ମୁଁ ଆପଣଙ୍କର ଅତି ପ୍ରିୟ ଭକ୍ତ, ଆପଣ ମୋତେ ବହୁତ ଭଲ ପାଆନ୍ତି, ଆଉ ମୁଁ ମଧ୍ୟ ଆପଣଙ୍କୁ ବହୁତ ମାନେ, କାରଣ ଆପଣ ହେଉଛନ୍ତି ମୋ ଇଷ୍ଟ, ମୋ ପ୍ରଭୁ ହେଉଛନ୍ତି ଆପଣ। ଶିବ କହିଲେ, କହ କ'ଣ ପାଇଁ ଡାକିଲୁ? ରାବଣ କହିଲା, ଆଜ୍ଞା ମୋ ମନ କାହିଁକି ହଉଛି ସମଗ୍ର ଲଙ୍କାଟାକୁ ମୁଁ କରିଦେବି ଶିବମୟ। ଯୁଆଡ଼େ ଯିଏ ଅନେଇବ ସବୁ ଶିବଙ୍କର ସତ୍ତା ଯେମିତି ସବୁଠି ବାରି ପଡୁଥିବ, ମୁଁ ଏଇଆ ଚାହେଁ, ମୋ ଲଙ୍କା ହବ ଶିବମୟ ଲଙ୍କା। ଶିବ କହିଲେ, ଓ ଏଇ କଥା, କହ କ'ଣ ଦରକାର, ଯାହା ଚାହିଁବୁ ମୁଁ ଦେବି, କହ। ରାବଣ ହାତ ଯୋଡ଼ିଲା, କହିଲା, ପ୍ରଭୁ, ମୁଁ ଯେତେବେଳେ ମୋ ଲଙ୍କାକୁ ଶିବମୟ କରିବାକୁ ଚାହିଁଲି, ମୋ ମା ନିକଷା ମୋତେ ବୁଦ୍ଧି ଦେଲେ। ମୋ ମା କହିଲେ, ରାବଣ, ଯଦି ଲଙ୍କାକୁ ଶିବମୟ କରିବାକୁ ଚାହୁଁଛୁ ତାହେଲେ ଯା, ଶିବଙ୍କୁ ତପସ୍ୟା କରି ଜ୍ୟୋତିର୍ଲିଙ୍ଗ ନେଇଆ। ଆଉ ଯଦି ଜ୍ୟୋତିର୍ଲିଙ୍ଗ ତୁ ସ୍ଥାପନା କରିଦେବୁ ନା ଲଙ୍କାରେ, ତ ଲଙ୍କାଟା ଶିବମୟ ହେଇଯିବ। ଯୁଆଡ଼େ ଅନେଇବ ଶିବଙ୍କର ସତ୍ତା ଉପଲବ୍ଧି ତୁ କରିପାରିବୁ, ଯା। ପ୍ରଭୁ, ମା କଥା ଅନୁସାରେ ମୁଁ ଆପଣଙ୍କ ପାଖକୁ ଆସିଛି, ମା କଥା ମାନିକି ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣ ମୋତେ ନିରାଶ କରିବେନି, ଆପଣ ମୋତେ ଫେରେଇବେନି। ମୁଁ ଆପଣଙ୍କ ପାଖରୁ ଜ୍ୟୋତିର୍ଲିଙ୍ଗ ନେବି ଏବଂ ଲଙ୍କାରେ ମୁଁ ସ୍ଥାପନ କରିବି ଜ୍ୟୋତିର୍ଲିଙ୍ଗ। କ'ଣ କହୁଛନ୍ତି, ଦେବେ ତ? ଶିବ ଅନେଇଲେ, କହିଲେ, ରାବଣ, ଜ୍ୟୋତିର୍ଲିଙ୍ଗଟା ନବା ବଡ଼ କଥା ନୁହଁ, ତାକୁ ନେଇକି ସ୍ଥାପନା କରିବାଟା ବଡ଼ କଥା। ଆଉ ମନେ ରଖ ବାପା, ଜ୍ୟୋତିର୍ଲିଙ୍ଗ ନେଇକି ତୁ ଯିବୁ କହୁଛୁ ତ ହେଲା, ମୁଁ ତ ତପସ୍ୟାରେ ସନ୍ତୁଷ୍ଟ। ଆରେ ଯିଏ ତପସ୍ୟା କରିଛନ୍ତି, ଯିଏ ଯାହା ମାଗିଛନ୍ତି, ମୁଁ ସମସ୍ତଙ୍କୁ ସବୁ ଦେଇଛି, କାହାକୁ ତ କେବେ ମନା କରିନି ନା। ଆଉ ତୁ ଜ୍ୟୋତିର୍ଲିଙ୍ଗ ମାଗୁଛୁ, ତତେ କ'ଣ ମନା କରିବି? ଦେବି, କିନ୍ତୁ ଦେବି ଯେ ଗୋଟିଏ ଅଡ଼ୁଆ ଅଛି। ରାବଣ କହିଲା, କ'ଣ ଅଡ଼ୁଆ? ଶିବ କହିଲେ, ଶୁଣ ରାବଣ, ଜ୍ୟୋତିର୍ଲିଙ୍ଗ ନେଇ ତୁ ଯିବୁ, ଏଇଠୁ ଲଙ୍କା କେତେ ବାଟ ହେଲାଣି, ଗୁଡ଼ାଏ ବାଟ। ତୁ ଯିବୁ, ଜ୍ୟୋତିର୍ଲିଙ୍ଗ ହାତରେ ଏମିତି ଧରିବୁ ଯିବୁ, କିନ୍ତୁ ମନେ ରଖ, ଯଦି ଜ୍ୟୋତିର୍ଲିଙ୍ଗକୁ ତଳେ କୋଉଠି ଥୋଇ ଦେଲୁ, ଜ୍ୟୋତିର୍ଲିଙ୍ଗ ଯୋଉଠି ଥୋଇବୁ ସେ ସେଇଠି ସ୍ଥାପନ ହେଇଯିବେ, ଆଉ ଉଠେଇ ପାରିବୁନି। ମନେ ରଖ, ଏଇଠୁ ତ ଲଙ୍କା ନଗର ପର୍ଯ୍ୟନ୍ତ ତୁ ଯେତେ ବାଟ ଯିବୁ, ବାଟରେ କୋଉଠି ଜ୍ୟୋତିର୍ଲିଙ୍ଗକୁ ଥୋଇବୁ ନାହିଁ, ତଳେ ଥୋଇବୁ ନାହିଁ। କହିଲା, ଆଜ୍ଞା। ରାଜି ନା? ହଁ। ଜ୍ୟୋତିର୍ଲିଙ୍ଗ ନବୁ ନା? ହଁ। ରାବଣ ଏମିତି ହାତ ଦେଖେଇଲା, ଶିବ ଏମିତି ହାତ ବୁଲେଇ ଆଣିଲେ, ଜ୍ୟୋତିର୍ଲିଙ୍ଗଟିଏ ହାତକୁ ଆସିଗଲା। ନେ ରେ ରାବଣ ନେ, ଇଏ ସଂସାରର ସବୁଠୁ ମୂଲ୍ୟବାନ, ନେ, ତୋ ତପସ୍ୟାରେ ମୁଁ ସନ୍ତୁଷ୍ଟ ହେଇଛି, ଜ୍ୟୋତିର୍ଲିଙ୍ଗ ଦଉଛି, ନେଇକି ଯା। ରାବଣ ହାତରେ ଧରିଲା ଜ୍ୟୋତିର୍ଲିଙ୍ଗ, ନିଜ ଆଖିକୁ ବିଶ୍ୱାସ କରିପାରିଲାନି ଯେ ମୁଁ ହାତରେ ଜ୍ୟୋତିର୍ଲିଙ୍ଗ ଧରିଛି ବୋଲି। ଶିବଙ୍କ ହାତରୁ ରାବଣ ହାତକୁ ଆସିଲା, ଧରିଲା। ଓମ୍ ନମଃ ଶିବାୟ, ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁଖୀମୃତାତ୍ କହିଲା, ମୁଣ୍ଡିଆ ମାରିଲା। ପ୍ରଭୁ ଆସୁଛି, ସ୍ତୁତି ପଦେ କରିଦଉଛି। କଣ? ଧ୍ୟାୟ ନିତ୍ୟ ମହେଶମ ରଜତଗିରି ନିଭಂ ଚାରୁ ଚନ୍ଦ୍ରବତଂସ ରତ୍ନକଳ୍ପ ଜ୍ୱଳଙ୍ଗ ପରଶୁ ମୃଗଭର ଭୀତିହସ୍ତ ପ୍ରସନ୍ନମ ପଦ୍ମାସ୍ଥିତ ସୀମନ୍ତାସ୍ତୁତି ରମମର୍ଗଣୈ ବ୍ୟାଘ୍ରାଙ୍କୃତି ବଶାନಂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହର ପଞ୍ଚବକ୍ତ୍ର ତ୍ରିନେତ୍ର। ଆସୁଛି ପ୍ରଭୁ, ମୋ ମନ ଖୁସି ହେଇଗଲା, ଜ୍ୟୋତିର୍ଲିଙ୍ଗ ପାଇଗଲି, ଆସୁଛି। ମୁଣ୍ଡିଆ ମାରିଲା ରାବଣ, ଚାଲିଲା ଲଙ୍କା। ଏଣେ ଦେବତା ମାନେ ଆକାଶରେ ଥିଲେ, ଅନେଇଲେ, ମନେ ମନେ ଭାବିଲେ ଅଡୁଆ ହେଇଗଲା ରେ, ଇଏ ରାବଣ ତ କ'ଣ ଜ୍ୟୋତିର୍ଲିଙ୍ଗ ନେଇଗଲାଣି, ଆଉ ରାବଣ ଯଦି ଜ୍ୟୋତିର୍ଲିଙ୍ଗ ପୂଜା କରେ ତ ଆଉ ମରିବନି। ଆରେ ଜ୍ୟୋତିର୍ଲିଙ୍ଗର ଏତେ ତାକତ ଅଛି, ଯଦି ପ୍ରତ୍ୟେକ ଦିନ କେହି ଜଣେ ଲୋକ ଜ୍ୟୋତିର୍ଲିଙ୍ଗକୁ ନୀତି ନିୟମରେ ପୂଜା କରେ, ତାକୁ ମାରିବାଟା ବହୁତ କଷ୍ଟ ହେଇଯିବ, ଅସୁବିଧା ହେଇଯିବ। ଏଇ ଯଦି ଲଙ୍କାରେ ସ୍ଥାପନ କରିଦିଏ, ସେ ଅସୁରମାନେ ମଧ୍ୟ ବଳବାନ ହେଇଯିବେ, ଅଡୁଆ ହେଇଯିବ। ଦେବତାମାନେ ଚିନ୍ତା କଲେ କ'ଣ କରିବା? କହିଲା ନାଇଁ, କିଛି ଗୋଟେ ବାଟ କରିବା, ସେ ଜ୍ୟୋତିର୍ଲିଙ୍ଗ ଯେମିତି ଲଙ୍କା ପର୍ଯ୍ୟନ୍ତ ନ ଯାଇପାରେ। କଲେ କ'ଣ? ସବୁ ଦେବତାମାନେ ଏକାଠି ହେଇ ଯାଇକି ପହଞ୍ଚିଲେ ଶିବଙ୍କ ପୁତ୍ର ଗଜାନନ ବିଘ୍ନେଶ୍ୱର ଗଣେଶଙ୍କ ପାଖରେ। ଗଣେଶ କହିଲେ, ହଁ କ'ଣ ହେଇଛି? କହିଲା ନାଇଁ ପ୍ରଭୁ, ଆପଣ କିଛି ଗୋଟେ କରନ୍ତୁ, ଭାରି ଅଡୁଆ ହେଇଗଲା। ଆପଣଙ୍କ ବାପାଙ୍କ ଜ୍ୟୋତିର୍ଲିଙ୍ଗ ରାବଣ ଯଦି ନେଇଯିବ, ସେ ତ ବଳୁଆ ହେଇଯିବ।
ଲଙ୍କା ନଗରୀର ସବୁ ଅସୁରମାନେ ବଳବାନ ହେଇଯିବେ, ସେ ମରିବ କେମିତି? ଗଣେଶ କହିଲେ, କ'ଣ କହୁଛ? ନା, ଆପଣ ଯେମିତି ହେଲେ କିଛି ଗୋଟେ ବାଟ କରନ୍ତୁ, କେମିତି ସେ ଜ୍ୟୋତିର୍ଲିଙ୍ଗ ଯେମିତି ରାବଣ ନ ନେଇପାରିବ ସେମିତି ବାଟ କରନ୍ତୁ। ଗଣେଶ କହିଲେ, ଠିକ୍ ଅଛି। ସବୁ ଦେବତାମାନେ ହାତ ଯୋଡ଼ିକି ଗଜାନନକୁ କହିଲେ, ଆହା, ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନମ ପ୍ରଭୁ ମମ ବିଘ୍ନ ନିହନ୍ତ୍ୟାସୁ ସର୍ବସିଦ୍ଧି ପ୍ରଦୁର୍ଭବ। ଓମ୍ ଖର୍ବସ୍ଥୂଳಂ ତନୁ ଗଜେନ୍ଦ୍ର ବଦନମ ଲମ୍ବୋଦରମ ସୁନ୍ଦରମ ପ୍ରସନ୍ଦନମ ମଧୁଗନ୍ଧଲୁବ୍ଧ ମଧୁପବ୍ୟାଲୋଳ ଗଣ୍ଡସ୍ଥଳମ ଦନ୍ତରଘାତ ବିଦରିତ ଗିରିବରೈ ସିନ୍ଦୁରମ ଶୋଭାକରମ ବନ୍ଦେ ଶ୍ରୀଶୈଳ ସୁତା ସୁତଂ ଗଣପତି ସିଦ୍ଧି ପ୍ରଦୋ କାମଦ। ଓମ୍ ଆୟୁର୍ଦେହି ୟଶୋ ଦେହି ଶ୍ରିୟಂ ଦେହି ତୁମେବ ଚ ପୁତ୍ର ପୌତ୍ର ପ୍ରପୁତଞ୍ଚ ଦେହି ମେ ଗଣନାୟକ। ହାତ ଯୋଡ଼ି ସମସ୍ତେ କହିଲେ, ଆପଣ କିଛି ଗୋଟେ ବାଟ କରନ୍ତୁ। ଗଣେଶ କହିଲେ, ଠିକ ଅଛି, ଅପେକ୍ଷା କର, ମୁଁ କ'ଣ ଗୋଟେ ବାଟ କରୁଛି। କଲେ କ'ଣ? ଗଜାନନ ଗଣେଶ ନିଜେ ଧରିଲେ ଗୋଟିଏ ଗୋପାଳ ପିଲା। ଏମିତି ଗୋପାଳ ପିଲା ରୂପ ଧରି ଗଣେଶ ବାବା ମାନେ, ରାବଣ ତ ଜ୍ୟୋତିର୍ଲିଙ୍ଗ ନେଇକି ଯାଉଛି, ତା ପାଖାପାଖି ଯାଇ ପହଞ୍ଚିଲେ ଏବଂ ତାଙ୍କ ସାଙ୍ଗେ ସାଙ୍ଗେ ଥିର ଥିର ଚାଲିଲେ। ରାବଣ ଏମିତି ଅନେଇଲା, ତୁ କିଏ ରେ? ଆରେ ମୋ ସାଙ୍ଗରେ କାହିଁ ଚାଲୁଛୁ? ଗୋପାଳ ପିଲା କହୁଛି, କାହିଁ, ମୋ ବାଟରେ ମୁଁ ଚାଲୁଛି, ତମ ବାଟରେ ତମେ ଚାଲୁଛ, ମୁଁ କ'ଣ ତମ ସାଙ୍ଗରେ ଯାଉଛି? ତମେ ଆହୁରି ମୋ ସାଙ୍ଗରେ ଯାଉଛ। ରାବଣ କହିଲା, ନାଇଁ, ଏ କୁନି ଛୁଆଟା ତ କିଛି ଜାଣିନି, ମତେ ଚିହ୍ନିନି ତ ସେଇଥିପାଇଁ। କହିଲା, ହଉ ହଉ ବାପା, ଚାଲ ଚାଲ ଚାଲ, କୁଆଡ଼େ ଯାଉଛୁ ତୁ? କହିଲା, ମୁଁ ମୋ ବାଟରେ ଯାଉଛି, ତମେ ତମ ବାଟରେ ଚାଲ। ଚାଲିଲେ। କିଛି ବାଟ ଗଲା ପରେ ଗୋପାଳ ପିଲା ପଚାରିଲା, ବାବୁ ତମେ କିଏ? ରାବଣ ଏମିତି ଅନେଇକି ଟିକେ ହସିଲା, କହିଲା, ମୋ ନାଁ ଶୁଣିଲେ ତୁ ଡରିଯିବୁ ରେ, ମୋ ନାଁଟା ସାରା ପୃଥିବୀ ଜାଣେ। କହିଲା, କିଏ ତମେ? କହିଲା, ରାବଣ ନାଁ ଶୁଣିଛୁ? କହିଲା, ହଁ ହଁ, ଲଙ୍କାର ରାଜା ରାବଣ, ମୁଁ ତା ନାଁ ଶୁଣିନି। କହିଲା, ମୁଁ ହେଉଛି ସେଇ ରାବଣ। ଆରେ ବାବା, ତମେ ସେଇ ରାବଣ? କଥାରେ ଭୁଲଉଛନ୍ତି ଗଣେଶ। ତମେ ସେଇ ରାବଣ? ଯାହା ହଉ, ଅନେକ ଦିନ ହେଲା ତମକୁ ଦେଖିନଥିଲି ତ, ମୁଁ କେବେ ଦେଖିନଥିଲି, ଖାଲି ତମ ନାଁ ଶୁଣିଥିଲି। ମୋ ଭାଗ୍ୟ ଯେ ମୁଁ ତମ ସାଙ୍ଗେ ସାଙ୍ଗେ ଯାଉଛି, ତମ ସାଙ୍ଗରେ କଥା ହେଉଛି, ମୋ ଭାଗ୍ୟ। ହେଁ, ନିଜେ ଗଣେଶ ମୁଣ୍ଡିଆଟା ମାରିଦେଲେ। କହିଲେ, ଆପଣଙ୍କୁ ମୁଁ ମୁଣ୍ଡିଆ ମାରୁଛି। ରାବଣ କହିଲା, ହଁ ହଁ ହଁ, ସୁନା ପୁଅ, ସୁନା ପୁଅ, ଚାଲ ଚାଲ ଚାଲ, ମୋ ସାଙ୍ଗରେ ଚାଲ। ଚାଲିଲେ। ରାବଣ ପଚାରିଲା, ଆରେ ପୁଅ, ତୋ ବାପା ମା, ତୁ କୋଉଠି ରହୁ, କ'ଣ କରୁ? ଜ୍ୟୋତିର୍ଲିଙ୍ଗ ଧରିକି ରାବଣ ଚାଲିଛି। ଗଣେଶ କହିଲେ, ଆଜ୍ଞା ସତ କହିବି? ନା ହଁ। ନା, ଏ ଦୁନିଆରେ ମୋର କେହି ନାହାନ୍ତି, ମୋ ବାପା ନାହିଁ, ମୋ ମା ନାହିଁ, ଭାଇ ବନ୍ଧୁ କୁଟୁମ୍ବ କେହି ନାହାନ୍ତି, ମୁଁ ଏକା। ରାବଣ କହିଲା, ଆଚ୍ଛା, ଏକା ବୁଲୁଛୁ? ନା ହଁ। ଆଚ୍ଛା, ମୋ ସାଙ୍ଗରେ ମୋର ରାଜ୍ୟକୁ ଯିବୁ, ମୋ ଲଙ୍କାକୁ ଯିବୁ? କହିଲା, ହଁ ଆଜ୍ଞା, ଯୋଉଠି ଗଣ୍ଡେ ଖାଇବାକୁ ମିଳିବ ମୁଁ ସେଇଠିକି ପଳେଇବି, ଆପଣଙ୍କ ସେବା କରିବି, ଆପଣ ତ ଏଡ଼େ ବଡ଼ ଲୋକ। କଥାରେ ଭୁଲେଇ ଦେଲେ ଗଣେଶ ରାବଣକୁ। ଆସି ରାବଣ ଯେତେବେଳେ ପହଞ୍ଚିଯାଏ ଗୋଟିଏ ଝରଣା ନଦୀ କୂଳ, ସନ୍ଧ୍ୟା ସମୟ ହେଇଗଲା। ରାବଣ ବ୍ରାହ୍ମଣ ନା, ତ୍ରିସନ୍ଧ୍ୟା କରିବ, ସନ୍ଧ୍ୟା କରିବ, ନଦୀ ପାଣିକି ଯିବ। କହିଲା, ମୁଁ ଏଇ ଜ୍ୟୋତିର୍ଲିଙ୍ଗକୁ ରଖିବି କୋଉଠି? କହିଲା, ଯାହା ହଉ ପ୍ରଭୁ ଭଲ ପିଲାଟିଏ ମୋ ହାବୁଡ଼ରେ ପକେଇଛନ୍ତି। ଡାକିଲା, ଆରେ ତୋ ନାଁ କ'ଣ? ନା, ମୋ ନାଁ ପରା ଗୋପାଳ। ହଉ ଗୋପାଳ, ନା ଆଜ୍ଞା, ତୁ ତ ଯିବୁ ମୋ ସାଙ୍ଗରେ, ମୋ ସେବା କରିବୁ ନା? କହିଲା, ହଁ ଆଜ୍ଞା। କହିଲା, ଆକୁ ହିଁ ଧରିଥାନି ବାପା, ଶୁଣୁ, ତଳେ ଥୋଇବୁନି, ସୃଷ୍ଟି ପ୍ରଳୟ ହେଇଗଲେ ବି ତଳେ ଥୋଇବୁନି, ହାତରେ ଧରିଥିବୁ। ମୁଁ ଟିକେ ପାଣି ଭିତରକୁ ଯାଉଛି, ପାଣିରୁ ଆସିଲେ, ସନ୍ଧ୍ୟା ସାରିକି ଆସିଲେ ତୋ ହାତରୁ ମୁଁ ନେଇକି ଯିବି, ହେଲା, ତଳେ ଥୋଇବୁନି ବାପା, ଯାହା କରୁଛୁ କର ପଛେ। କହିଲା, ନାଇଁ ଆଜ୍ଞା, ମୁଁ ତଳେ ଥୋଇବିନି, ଆପଣଙ୍କ ଆଦେଶ ମାନିବିନି, ଆପଣ ମୋ ମାଲିକ। ରାବଣ ହସିଲା, କହିଲା, ଠାକୁରେ ଠିକ ସମୟରେ ଠିକ ପିଲାଟିଏ ଦେଇଛନ୍ତି, ନଚେତ କୌଣସି ଗଛ କେନା ଦେଖିକି ରଖିକି ଯାଇଥାନ୍ତି, ଆଉ କ'ଣ, ତଳେ ତ ଥୋଇବେନି ନା। ଏମିତି ଗଣେଶ ହାତ ଦେଖେଇଦେଲେ। ଗଣେଶ ହାତକୁ ରାବଣ ବଢ଼େଇ ଦେଲା, ଗଲା ତ୍ରିସନ୍ଧ୍ୟା କଲା। ଯେତେବେଳେ ତ୍ରିସନ୍ଧ୍ୟା କଲା, ଏଇ ତ୍ରିସନ୍ଧ୍ୟା କଲା ଭିତରେ ଗଣେଶ ସେଇ କୂଳରେ ଥାଇ ଚିତ୍କାର କଲେ। କହିଲା, ଆଜ୍ଞା ମୋତେ କଷ୍ଟ ହେଉଛି, ମୁଁ ଆଉ ଟେକି ପାରୁନି, ଆପଣ ଜଲ୍ଦି ଆସନ୍ତୁ। କହିଲା, ହଁ ହଁ, ଟିକିଏ ରହ, ମୁଁ ଯାଉଛି ଆଜ୍ଞା, ଆଉ ଟେକି ପାରୁନି। ଏମିତି କହି କହି ଗଣେଶ ସେଇଠି ଥୋଇଦେଲେ, ଶିବଲିଙ୍ଗ ସେଇଠି ରହିଲା। ରାବଣ କହିଲା, କ'ଣ କଲୁରେ? କହି ଉଠିକି ଦୌଡ଼ିକି ପଳେଇ ଆସିଲେ ପାଣି ଭିତରୁ ରାବଣ। ଆରେ କ'ଣ କଲୁ ତୁ? ଆଉ କ'ଣ କଲୁ କହିଲା ବେଳକୁ ଆଉ ଗଣେଶ ଏଠି ନାହାନ୍ତି, ଅନ୍ତର୍ଧ୍ୟାନ ହେଇଗଲେଣି। ତଥାପି ରାବଣ ଚେଷ୍ଟା କଲା ଉଠେଇବାକୁ, ଆଉ ଉଠିଲାନି, ସେଇଠି ରହିଲେ।
ଏବେ ମଧ୍ୟ ସେଇଠି ଅଛନ୍ତି, ତାଙ୍କ ନାଁ ନାଗେଶ। ରାବଣ ଦେଖିଲା କୁଆଡ଼ୁ ସାପ, ନାଗ ସାପ ଗୁଡ଼ିକ ଆସିକି ଫଣା ଟେକିକି ଅଛନ୍ତି। ଏବେ ବି ସେଇଠି ଅଛନ୍ତି। ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ଅନ୍ୟତମ ଜ୍ୟୋତିର୍ଲିଙ୍ଗ ହେଇଛନ୍ତି, ତାଙ୍କ ନାଁ ହେଇଛି ନାଗେଶ। ଏବେ ବି ଅଛନ୍ତି। ଜ୍ଞାନୀ ଭକ୍ତବୃନ୍ଦ ମାନେ, ଯାହା କପାଳରେ ମିଳିବାକୁ ନଥିବ ନା, ଲକ୍ଷ୍ୟ ଖୋଜିଲେ କୋଉଠି ମିଳିବ? ସରେଇ ଗାଁର ଜଗବନ୍ଧୁ ରଥ ଶିକ୍ଷକ ମହୋଦୟ କେଡ଼େ ସୁନ୍ଦର କଥା କହିଲେ। କହିଲେ ଯଦି କପାଳରେ ନଥିବ ନା, ଏଇଟା ମିଳିବନି, ଭାଗ୍ୟରେ ଥିଲେ ସିନା ମିଳେ। ରାବଣ ଚେଷ୍ଟା କଲା, ଲଙ୍କାକୁ କ'ଣ ନେଇପାଇଲା? ତାପରେ ତାଙ୍କ ଇଚ୍ଛା ଯୋଉଠି ହବ ସେଇଠି ରହିବେ ନା। ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ ପାପତାପ ନଷ୍ଟ ହେଇଯାଇଥାଏ। ନାଗେଶ ଜ୍ୟୋତିର୍ଲିଙ୍ଗକୁ ରାବଣ ଧରିକି ଆସୁଥିଲା, ଇଏ ସେଇଠି ରହିଲେ। ଜ୍ଞାନୀ ଭକ୍ତବୃନ୍ଦମାନେ, ଆଜି ତ ସମୟ ହେଇଯାଇଛି,